ଏଡିଆର୍ ରିପୋର୍ଟ ମନେ ପକାଇଦେଲା 2019 ପଲିଟିକ୍ସ। କ୍ଷମତା ଓ ପ୍ରତିପତ୍ତି ପାଇଁ ଗୋଟିଏ ଦଳରୁ କିଭଳି ଅନ୍ୟ ଦଳକୁ ଡିଆଁ ମାରିଥିଲେ ନେତାଏ, ତାର ସିନ୍ ରିକ୍ରିଏସନ୍ କରାଇଛି ଏଡିଆର୍। ଏବେ ନଜର ପକାଇବା 2020 ଭିତରେ ଓଡିଶାରେ କିଭଳି ଦଳବଦଳ ହୋଇଛି, କେଉଁ ନେତା କେଉଁ ଦଳକୁ ଯାଇ କେତେ ଲାଭବାନ ହୋଇଛନ୍ତି। ନବକିଶୋର ଦାସ, ପ୍ରକାଶ ବେହେରା, କୃଷ୍ଣଚନ୍ଦ୍ର ଶଗରିଆ, ଯୋଗେଶ ସିଂ। 2019 ସାଧାରଣ ନିର୍ବାଚନ ପୂର୍ବରୁ ହାତ ଛାଡ଼ିଥିଲେ ଚାରି ଚାରି ଜଣ କଂଗ୍ରେସ ବିଧାୟକ। ରାଜ୍ୟ ରାଜନୀତିକୁ ଉଷ୍ମ କରିଥିଲା ନିର୍ବାଚନ ପୂର୍ବରୁ ସିଟିଂ ଏମ୍ଏଲ୍ଏଙ୍କ ଦଳ ଛାଡ଼ିବା। କେହି କିଛି ଠଉରାଇବା ପୂର୍ବରୁ ନବ ଦାସ, ଯୋଗେଶ ସିଂ ବିଜେଡିରେ ଓ ପ୍ରକାଶ ବେହେରା ଲମ୍ଫ ମାରିଥିଲେ ପଦ୍ମ କ୍ୟାମ୍ପକୁ। ତେବେ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ କୋଳେଇ ନେଇଥିଲା ସମାଜବାଦୀ ପାର୍ଟି। 2019 ନିର୍ବାଚନ ସମୟରେ ହାତ ଦଳର ଏହି ମହାନାଟକ ଓଡ଼ିଶା ରାଜନୀତି ମାନଚିତ୍ରରେ ଦଳ ବଦଳର ବିରାଟ ଗାର ଟାଣିଥିଲା। କଂଗ୍ରେସ ଛାଡ଼ିବା ବା ଅନ୍ୟ ଦଳରେ ମିଶିବା ଓଡ଼ିଶା ରାଜନୀତିରେ କିଛି ବଡ଼ କଥା ନୁହେଁ। ସାଧାରଣ ବିଧାୟକ କି ନେତାଏ କଂଗ୍ରେସ ଛାଡ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, 2014 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଯେତେବେଳେ ବିଜେଡିରେ ମିଶିଲେ, ତାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। 2014ରେ ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଓ କଂଗ୍ରେସ ବିଧାୟକ ଦଳ ସେକ୍ରେଟାରୀ ଅନୁପ ସାଏ ଅତି ନାଟକୀୟ ଭାବେ ମିଶିଥିଲେ ବିଜୁ ଜନତା ଦଳରେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉଭୟଙ୍କ ବିଜେଡିରେ ଯୋଗଦାନ ପଶ୍ଚିମ ଓଡ଼ିଶା ପଲିଟିକ୍ସକୁ ଓଲଟ ପାଲଟ କରି ପକାଇଥିଲା। ସେହିଭଳି ରାମକୃଷ୍ଣ ପଟ୍ଟନାୟକ, କୁମୁଦୁନୀ ପଟ୍ଟନାୟକ, ଗିରିଧର ଗମାଙ୍ଗ, ଦୁଷ୍ମନ୍ତ ନାୟକ, ଉମେଶ ସ୍ୱାଇଁ, ରବୀନ୍ଦ୍ର ଜେନା ଓ ହେମେନ୍ଦ୍ର ସ୍ୱାଇଁ ପ୍ରମୁଖ ହାତ ଛାଡ଼ି ଅନ୍ୟ ଦଳକୁ ଯାଇଥିବାର ନଜିର ରହିଛି। ତେବେ ଖାଲି କଂଗ୍ରେସ କାହିଁକି, ବିଜେଡିକୁ ଝଟକା ଦେଇ କିଛି ନେତା ଅନ୍ୟ ଦଳକୁ ଯାଇଥିବା ଦେଖିବାକୁ ମିଳିଥିଲା। 2019 ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ପାରାଦୀପ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ, ଅର୍କକେଶରୀ ଦେଓ ଓ କୁସୁମ ଟେଟେ ପ୍ରମୁଖ ବିଜେଡିକୁ ବାଏ ବାଏ କରିଥିଲେ। ତେବେ ବିଜେଡି ଛାଡ଼ିଥିବା ନେତାଙ୍କ ଅନୁପସ୍ଥିତି ବିଜେଡିରେ ଏତେଟା ଅନୁଭବ ହୋଇନଥିବା ବେଳେ ଦଳ ଛାଡ଼ିଥିବା ନେତାଏ କିନ୍ତୁ ପରାଜୟର ସ୍ୱାଦ ଚାଖିଲେ। ଏମିତିକି ବୈଜୟନ୍ତ ପଣ୍ଡା ଓ ଦାମ ରାଉତଙ୍କ ଭଳି ନେତା ବି ଜିତିପାରିଲେ ନାହିଁ। ବାଲେଶ୍ୱର ଉପନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବିଜେପିକୁ ଯାଇ କୁସୁମ ଟେଟେ ବିଧାୟିକା ହୋଇଥିବା ବେଳେ ବିଜେଡିକୁ ଯାଇ ନବ ଦାସ ମନ୍ତ୍ରୀ ଓ ବିଜେପି ବିଧାୟକ ପ୍ରାର୍ଥୀ ତୁଷାର ବେହେରା ବିଜେଡିକୁ ଯାଇ ମନ୍ତ୍ରୀ ବନିଛନ୍ତି। ନିର୍ବାଚନ ଆସିଲେ ରାଜ୍ୟ ରାଜନୀତିରେ ଏମିତି ଗହଳି ଲାଗେ। ରାଜନୀତିର ରାସ୍ତାରେ ଧାଁଧପଡ଼ ହୁଏ। କିଛି ଜଣ ଜିତି ଯାଆନ୍ତି, ଆଉ କିଛି ଜଣ ବାଦ୍ ପଡ଼ନ୍ତି ରେସ୍ରୁ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।